ନମସ୍କାର, ଜୟ ଜଗନ୍ନାଥ। ବହୁତ ହେଇଗଲା ହିନ୍ଦୁ। ରାମ ନବମୀ ଗଲା, ଆମେ ଦେଖିଲୁ ପୁରା ଭାରତରେ ସନାତନ ସଂସ୍କୃତି ଆଉ ବୀର ହିନ୍ଦୁ ମାନେ କୋଉ ହିସାବରେ ରାମ ନବମୀର ଜୁଲୁସ ବାହାର କଲେ। ଏବେ ସମୟ ଆସିଛି କି ଯୋଉ ହିସାବରେ 5 ଥର ନମାଜ ପଢା ଯାଇକି ମିଛ ପ୍ରପୋଗେଣ୍ଡା କରାଯାଉଛି, ସେଇ ହିସାବରେ ଯଦି ଏଇ ସମ୍ବିଧାନ ସମସ୍ତଙ୍କ ପାଇଁ ସେମ୍, ଯେମିତି ରାଜ ଠାକରେ କହିଛନ୍ତି କି ଯଦି ଏପ୍ରିଲ 3 ତାରିଖ ଯାଏଁ ଯଦି ମସଜିଦର ଯଦି ଲାଉଡ ସ୍ପିକର ବନ୍ଦ ନ ହୁଏ, ଦେନ୍ ସବୁ ମସଜିଦ ଆଗରେ ହନୁମାନ ଚାଳିଶା ବଜାଯିବ। ଦିନର 5 ଥର ଜାଗାରେ 10 ଥର ବଜାଯିବ ଆଉ ଲାଉଡ ସ୍ପିକରରେ ଲୋକମାନଙ୍କୁ ହନୁମାନ ଚାଳିଶା ବନାଯିବ। ଆପଣମାନେ କେବେ ଭାବିଛନ୍ତି କି ଯୋଉ ଲାଉଡ ସ୍ପିକରରେ ଯୋଉ ଆଜାନ ହଉଛି, ଯୋଉ ନମାଜ ହଉଛି, ସେଠି କଣ ବାଜୁଛି? ପ୍ରଥମେ ଟିକେ ଶୁଣି ନିଅ।
क्या आप जानते हैं कि मस्जिदों में लाउडस्पीकर पर अजान में क्या बोला जाता है? अजान में मौलवी बोलता है, अल्लाह अकबर, यानी अल्लाह सबसे बड़ा है। इसके बाद वो दो बार कहता है, मैं गवाही देता हूँ कि अल्लाह के सिवाय कोई पूज्य नहीं। फिर मौलवी बोलता है, इसका अर्थ है मैं गवाही देता हूँ कि हजरत मोहम्मद ही अल्लाह के रसूल यानी पैगंबर हैं। अंत में वो एक बार फिर बोलता है, ला इलाहा इल्लल्लाह, अर्थात अल्लाह के सिवा कोई भी पूजा के योग्य नहीं है।
ଆପଣ ଶୁଣିକି ବହୁତ ସକ୍ ଲାଗୁଥିବ ୟାର, ସକାଳୁ ସନ୍ଧ୍ୟା ଯାଏ ଏମିତି କୋଉ ଆରବିକ ଲାଙ୍ଗୁଏଜରେ କ'ଣ ଗୋଟେ କହୁଥିଲେ, ମୁଁ ସକାଳୁ ନିଦ ଭାଙ୍ଗି ଯାଉଥିଲା। ବଟ୍ ସେଠି ଏମିତି କଥା କୁହାଯାଉଥିଲା ବୋଲି ମୁଁ ଜାଣିନଥିଲି। କାରଣ ଆମେ ବା ସେକୁଲାର, ଆମେ ଚାକିରି କରିବା, ଆମେ ପଇସା ପଛରେ ଗୋଡ଼େଇବା, ଆମକୁ ଆମ ସଂସ୍କୃତି କି ଅନ୍ୟ ମଜହବ ବିଷୟରେ ଜାଣିକି ଦରକାର ନାହିଁ। ସେଠି ଚିଲା ଯାଉଛି ଆଲ୍ଲାହୁ ଆକବର, ନାରାୟ ତକବୀର। ଆପଣ ଏଇ ୱାର୍ଡଟା ଯେତେବେଳେ ପଥର ଫିଙ୍ଗା ଯାଏ, ଯେତେବେଳେ କୋଉଠି ଦଙ୍ଗା ହୁଏ ନା, ସେତେବେଳେ ମୁସଲମାନଙ୍କ ପାଟିରୁ ଏଇ ଜିନିଷଟା ଶୁଣୁଥିବେ କି ନାରାୟ ତକବୀର, ଆଲ୍ଲାହୁ ଆକବର, ମତଲବ ଆଲ୍ଲାହ ଦୁନିଆର ସବୁଠୁ ବଡ଼। ଆଉ ଗୋଟେ ଜିନିଷ ଶୁଣିଥିବେ କି ଆଲ୍ଲାହ ହିଁ କେବଳ ପୂଜନୀୟ ଏ ଦୁନିଆରେ, ଆଲ୍ଲାହଙ୍କୁ ଛାଡ଼ିକି ଆଉ କେହି ପୂଜନୀୟ ହିଁ ନାହାନ୍ତି। ତାମାନେ ହିନ୍ଦୁମାନେ ଯୋଉ ମନ୍ଦିରରେ ଯାଇ ଡେଲି ଯୋଉ ଦୀପ ଜାଳୁଛନ୍ତି, ଯୋଉ ଆମର ଦେବାଦେବୀଙ୍କୁ ଆମେ ପୂଜା କରୁଛନ୍ତି, ସେମାନେ ପୂଜନୀୟ ନୁହନ୍ତି ଏଇମାନଙ୍କ ପାଇଁ। କିନ୍ତୁ ସେଇମାନଙ୍କୁ ଆମେ ଏବେ ଭାଇଚାରାର ଜ୍ଞାନ ଦଉଛନ୍ତି, ଆମେ ସେମାନଙ୍କୁ ଶାନ୍ତିପ୍ରିୟ ମଜହବ କହୁଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ କି ରାମନବମୀରେ ଏତେ ସାରା ଦଙ୍ଗା ହେଲା, ଏତେ ସାରା ଜୁଲୁସ ବାହାରିଥିଲା, ଯୋଉଥିରେ କି ଯୋଉ ଷ୍ଟେଟ୍ ମାନଙ୍କରେ ବେସିକାଲି ବିଜେପି ଗଭର୍ଣ୍ଣମେଣ୍ଟ ନାହିଁ, ସେଠି କୋଉ ହିସାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, ଆଉ ଯୋଉଠି ବିଜେପି ଷ୍ଟେଟ୍ ଅଛି ସେଠି ବୁଲଡୋଜର ଚଢି ଯାଇଛି। ଆଉ ଏଇ ଜିନିଷରେ ନେଇକି ଆଜି ବି ଦେଖୁଥିବେ କି ଟ୍ୱିଟରରେ ଟ୍ରେଣ୍ଡ ହେଉଛି କି ଭାରତର ମୁସଲମାନ ମାନେ ଆଜି ସେମାନେ ଡର, ମାନେ ଡରିକି ଅଛନ୍ତି। କାଲି ମୁସଲମାନଙ୍କ ଉପରେ ଜୁଲୁସ ହେଉଛି, କିନ୍ତୁ ସେଇ ମୁସଲମାନ ମାନେ ଭାରତରେ ଯୋଉଠି ସନାତନ ଧର୍ମର ସ୍ଥାପନ, ଯୋଉଠି ସନାତନ ଧର୍ମର ଉଦ୍ଭାବନ, ସନାତନର ଭୂମି ଭାରତ ବର୍ଷରେ, ସେମାନେ ଆଜି ଭାରତର ରାମନବମୀ, ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମହୋତ୍ସବ ପାଳନ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ଗୋଟେ ତ ଭଉଣୀମାନେ କହୁଛନ୍ତି କି ମସଜିଦ ଆଗରେ ତମେ ମାନେ କଣ ପାଇଁ ପ୍ରଭୁ ଡିଜେ ବଜେଇବ? କଣ ମସଜିଦ ଆଗରେ ସାମ୍ନାଟା କଣ ତମ ବାପାର? ଏଇଟା କଣ ପାକିସ୍ତାନ ହେଇଗଲାଣି? ପାକିସ୍ତାନଟା ବି ଭାରତରେ ଥିଲା, ଦିନେ ଆସିବ ବା। ଏଇଟା ଭାରତ ବର୍ଷ, ଏଠି ସାମ୍ବିଧାନିକ ଅଧିକାର ସମସ୍ତଙ୍କର ଅଛି। ଆଉ ସେ କହୁଛି ରାମନବମୀ କଣ ପାଇଁ ଚିଲଉଛନ୍ତି? ଆଉ ପ୍ରଭୁ ଶ୍ରୀ ରାମଙ୍କ ନାଁ ଚିଲେଇବେନି ଆଉ କଣ ତୋ ବାପା ନାଁ ଚିଲେଇବେ? ଏଇ ହେଉଛି ଭାଇଚାରା ଆଉ ଏଇ ହେଉଛି ଭାଇଚାରାର ଜ୍ଞାନ। ଆପଣମାନେ ଜାଣିଲେ ସକ୍ ହେବେ। ଆପଣମାନେ ଯେଉଁମାନଙ୍କୁ ଭାଇଚାରାର ଜ୍ଞାନ ଦେଉଛନ୍ତି ନା, ପ୍ରଥମେ ସେମାନଙ୍କ ଚିନ୍ତାଧାରା ଫାର୍ଷ୍ଟ ଜାଣନ୍ତୁ। ମୁଁ କହୁନି କି ସବୁ ମୁସଲମାନ ମାନଙ୍କର ଚିନ୍ତାଧାରା ଗୋଟେ, କିନ୍ତୁ 90% ମୁସଲମାନଙ୍କର ଚିନ୍ତାଧାରା ଏଇ ପ୍ରକାରର। ଆଉ ଯେଉଁ 10% ରହିଲେ, ସେମାନେ ବିରୋଧ କରୁଛନ୍ତି, ଆଉ କିଛି ଜଣ ଏଇ ଇସଲାମ ଧର୍ମକୁ ବି, ଇସଲାମ ମଜହବକୁ ବି ଛାଡ଼ି ବି ଦେଉଛନ୍ତି। ଆପଣମାନେ ଏକ୍ସ ଇସଲାମ ଦେଖୁଥିବେ, ୟୁଟ୍ୟୁବରେ ମାରି ଜାଣିପାରିବେ। ଆଉ ରହିଲା, ଆଜି ହିନ୍ଦୁମାନଙ୍କୁ ଏତିକି କହିବି, ଆପଣମାନେ ଯେମିତି ନିଜ ସନାତନ ସଂସ୍କୃତିକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯଦି ମୁସଲମାନଙ୍କ ମାଇଣ୍ଡରେ ଆଜି ଏଇ ଜିନିଷ ପଶାଯାଇଛି, ଦେନ୍ ତାଙ୍କର ମେନ୍ ଜିନିଷ ହେଉଛି ମାଦ୍ରାସା। ଆଉ ମାଦ୍ରାସାରେ ମୂଲ ଆଉ ମୌଲବୀମାନଙ୍କ ଦ୍ୱାରା ତାଙ୍କର ପିଲାମାନଙ୍କୁ ଏଇ ଜିନିଷ ତାଙ୍କ ମାଇଣ୍ଡରେ ପଶାଯାଇଛି, ହିନ୍ଦୁ ଧର୍ମ ବିଷୟରେ ପଶାଯାଇଛି। ତାଙ୍କ ଯେଉଁ ଇସଲାମକୁ ନେଇକି ଯେଉଁ ଜିନିଷ ତାଙ୍କ ମାଇଣ୍ଡରେ ଯେଉଁ ପଶାଯାଇଛି, ଆପଣ କୁରାନ ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଦେଖିଲେ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଆଉ ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହୁଁନି। ଆଉ ସେଥିପାଇଁ ଯଦି ଭାରତର ସନାତନ ଧର୍ମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯଦି ମୌଲବୀ ମାନେ ଯଦି ଇସଲାମକୁ ଏତେ ଜିନିଷ ସ୍ପ୍ରେଡ୍ କରିକି ଆଜି 58ଟା ଦେଶ ବନେଇଦେଲେ, ସନାତନ ଧର୍ମ ଥାଇକି ବି ଆଜି ସନାତନ ଧର୍ମ ଦିନକୁ ଦିନ ବିଲୁପ୍ତ ଏଇଥିପାଇଁ ହେଉଛି, କାରଣ ଆମେ ସନାତନ ଧର୍ମରେ ସେକୁଲାରିଜିମର ମାତ୍ରା ବଢ଼ିଯାଉଛି। ଆଉ ସେକୁଲାରିଜିମର ମାତ୍ରା ବଢ଼ିବାର କାରଣ ହେଉଛି କି ଆମ ପାଖରେ ଗୁରୁ ହିଁ ନାହାନ୍ତି, ଆମେ ଶିଖିବା ପାଇଁ ଆମ ପାଖରେ ସଂସ୍ଥା ହିଁ ନାହିଁ। ସେମାନେ ଯଦି ମଦ୍ରାସା ପଇସାରେ ଯଦି ସେମାନେ ମଦ୍ରାସା ଚାଲୁଛି, ଯଦି ଖ୍ରୀଷ୍ଟିଆନ ମାନେ ତାଙ୍କର ଚର୍ଚ୍ଚ ପଇସାରେ ଯଦି ସେମାନେ ତାଙ୍କର କନଭେଣ୍ଟ ସ୍କୁଲ ଚଲେଇ ପାରୁଛନ୍ତି, ଆଉ ମସଜିଦ ପଇସାରେ ଯଦି ସେମାନେ ମଦ୍ରାସା ଚଲେଇ ପାରୁଛନ୍ତି ବିଦେଶ ଫଣ୍ଡିଂରେ, କାରଣ ଆପଣ ଜାଣିଛନ୍ତି ଦୁନିଆରେ ଇସଲାମିକ କଣ୍ଟ୍ରି, ଦୁନିଆରେ ଖ୍ରୀଷ୍ଟିଆନ କଣ୍ଟ୍ରି ବହୁତ ଅଛି, ସେମାନଙ୍କର ପାଖକୁ ପ୍ରବଳ ଫଣ୍ଡିଂ ଆସୁଛି। କିନ୍ତୁ ଆମ ପାଖରେ ଗୋଟିଏ ବୋଲି ସନାତନ, ଗୋଟିଏ ବୋଲି ହିନ୍ଦୁ ଦେଶ ଥାଇକି ମଧ୍ୟ ଆମେ ଏଇଟାକୁ ସେକୁଲାର ଦେଶ ବନେଇ ଦେଇଛନ୍ତି। ଆଉ ତାପରେ ବି ଆମ ଦେଶର ଯେଉଁମାନେ ସବୁ ତଥାକଥିତ ଯେଉଁମାନେ ସବୁ ଧର୍ମଗୁରୁ ରହିଲେ, ଯେଉଁମାନେ ସନାତନ ରକ୍ଷକ ରହିଲେ, ଆପଣମାନେ ମଠ ମନ୍ଦିରରେ ବସି ପଡ଼ିଲେ ହେବନି ଆଜ୍ଞା। ଆପଣମାନଙ୍କୁ ଗ୍ରାଉଣ୍ଡରେ ବୁଲିକି ଲୋକମାନଙ୍କୁ ଜାଗୃତ କରିବା ପାଇଁ ପଡ଼ିବ, ସନାତନ ଧର୍ମ ବିଷୟରେ ଜଣାଇବା ପାଇଁ ପଡ଼ିବ, ଆଉ ଯେଉଁ ପିଲାମାନଙ୍କୁ ଅନ୍ୟ ମଜହବ ବିଷୟରେ ବି ଜଣାଇବାକୁ ପଡ଼ିବ। ଦେନ୍ ଯାଇକି ପିଲାଙ୍କ ମାଇଣ୍ଡରେ ସେକୁଲାରିଜିମ୍ ବାହାରିକି ସେମାନେ ଗୋଟେ ରାଷ୍ଟ୍ରବାଦ, ଗୋଟେ ଧର୍ମ ବିଷୟରେ ଜାଣିବେ। ଆଉ ଯଦି ଆପଣମାନେ ମଠ ମନ୍ଦିରରେ ବସିଯିବେ, ଆପଣ ସେଇ ମଠ ମନ୍ଦିରରେ ବସିକି ଦିନ ଉପରକୁ ପଳେଇବେ, ଆଉ ଏଠି ସେକୁଲାରିଜିମର ସଂଖ୍ୟା ବଢ଼ି ଚାଲିଥିବ। ଆଉ ଯେତେ ସେକୁଲାର ହେବେ, ସନାତନ ଧର୍ମ ପ୍ରତି ସେତେ ବିପଦ। ସେଥିପାଇଁ କହୁଛି, ଯଦି ଗୋଟେ ସେମାନେ ଏତେ ମିଛ ଜିନିଷକୁ ସ୍ପ୍ରେଡ୍ କରିକି ଯଦି ସେମାନେ ବିଶ୍ୱରେ ବ୍ରହ୍ମାଣ୍ଡରେ ସେମାନେ ବିଖ୍ୟାତ କରିକି ନିଜ ନିଜର କଣ୍ଟ୍ରି ବନେଇ ଦେଉଛନ୍ତି, ଲୋକମାନଙ୍କ ଭିତରେ ବିଷ ମଞ୍ଜ ବଣିକି, ଦେନ୍ ଆଉ ସନାତନ ଧର୍ମ ସଂସ୍କୃତି ଲୋକମାନଙ୍କ ମାଇଣ୍ଡରେ ଅମୃତ ବଣିକି ସମାଜକୁ କଲ୍ୟାଣ କରିବା ଦିଗରେ କ'ଣ ପାଇଁ ଆପଣମାନେ କାମ କରିପାରୁନାହାନ୍ତି? ସେଥିପାଇଁ ଏତିକି ଅନୁରୋଧ କରିବି, ଆଉ ଏଇ ସମୟରେ ଯଦି ନ ହେଇପାରିବ ବା ଓଡ଼ିଶାରେ ଆଉ ଭାରତରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯଦି ଭାରତ ବିଶ୍ୱଗୁରୁ ହିନ୍ଦୁ ରାଷ୍ଟ୍ର ନ ହେଇପାରିଛି, ତେଣୁ ଭାରତ ହିନ୍ଦୁ ରାଷ୍ଟ୍ର ହେବା ଅସମ୍ଭବ। କାରଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ମିଶନାରୀମାନଙ୍କ ଗଭର୍ଣ୍ଣମେଣ୍ଟ, ଆଉ ସିଏ ସବୁବେଳେ ଲୋକମାନଙ୍କ ସହିତ ଛଳ ପ୍ରକଟ କରିକି ସେଠି ରାଜନୀତିକ ଗାଦିରେ ବସିଛି। ଆଉ ରହିଲା ଆଉ ଭାରତ ସହିତ ଓଡ଼ିଶାର ସବୁ ହିନ୍ଦୁ ବୀରମାନଙ୍କୁ ଅନୁରୋଧ କରିବି କି ରାଜ ଠାକରେ ଯେଉଁ ଅପିଲ କରିଛନ୍ତି, 3 ଏପ୍ରିଲ 3 ମେ ସୁଦ୍ଧା ଯଦି ମସଜିଦରୁ ଲାଉଡ ସ୍ପିକର ନ ଆସେ, ତାହେଲେ ଆପଣମାନେ ବି ମସଜିଦ ସାମ୍ନାରେ, ଆପଣମାନେ ବି ନିଜ ନିଜ ଛାତରେ 5 ଥର ନୁହଁ 10 ଥର ହନୁମାନ ଚାଳିଶା ବଜାନ୍ତୁ। ଏଟଲିଷ୍ଟ ଆମେ ଯେଉଁ ଧର୍ମ ଗୁରୁମାନେ ତ ଆମର ଜ୍ଞାନ ଦେଇପାରୁନାହାନ୍ତି, ଏଟଲିଷ୍ଟ ହନୁମାନ ଚାଳିଶା ଶୁଣିଲେ ମଧ୍ୟ କାଲି ଆମ ହିନ୍ଦୁମାନଙ୍କ ଭିତରେ ଟିକେ ରକ୍ତ ଗରମ ହେବ ଆଉ ସେମାନେ ନିଜ ସନାତନ ସଂସ୍କୃତି ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଏତିକି କହିବି, ସବୁ ଜିନିଷ ୟୁଟ୍ୟୁବରେ ଅଛି, ସବୁ ଜିନିଷ ନେଟ୍ରେ ଅଛି। ଏଟଲିଷ୍ଟ ଏଥର ଟିକେ ବାହାର ଦୁନିଆରୁ ବାହାରିକି ଯଦି ଆପଣମାନେ ଟିକେ ଭିତରକୁ ପଶିବେ, ଅନ୍ୟ ମଜହବ ବିଷୟରେ ସର୍ଚ୍ଚ କରିବେ, ନିଜ ସନାତନ ସଂସ୍କୃତିର ଇତିହାସ ବିଷୟରେ ଜାଣିବେ, ତାହେଲେ ଆପଣଙ୍କୁ ସବୁ ଜଣା ମିଳିଯିବ। ସେଥିପାଇଁ କହିବି, ଏବେ ବି ସମୟ ଅଛି, ଜାଗ୍ରତ ହୁଅନ୍ତୁ। ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।